ଗର୍ଭବତୀ ମହିଳାମାନେ କୋଭିଡ ସଂକ୍ରମଣର ଶିକାର ହେବା ଅଧିକ ସମ୍ଭାବନା ରହିଛି। ସେମାନଙ୍କ ସହ ଗର୍ଭସ୍ଥ ଶିଶୁର ମଧ୍ୟ ସ୍ୱାସ୍ଥ୍ୟଗତ ଜଟିଳତା ଦେଖାଦେଇପାରେ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବିଶେଷଜ୍ଞମାନଙ୍କର ପରାମର୍ଶ କ୍ରମେ ଗର୍ଭବତୀ ମହିଳାମାନଙ୍କ ଟିକାକରଣ ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। ସବୁ ବର୍ଗ ଭଳି ଏହି ବର୍ଗଙ୍କୁ ମଧ୍ୟ ଟିକାଦାନ ଆରମ୍ଭ ହୋଇଛି। ଓଡ଼ିଶାରେ ଗର୍ଭବତୀ ମହିଳାମାନଙ୍କୁ ଏବେ ଅନ୍ୟମାନଙ୍କ ସହ ଟିକାଦାନ କରାଯାଉଛି। ପୂର୍ବରୁ ନବରଙ୍ଗପୁର ଭଳି କିଛି ଜିଲ୍ଲାରେ ଗର୍ଭବତୀମାନଙ୍କ ଟିକାକରଣ ଆରମ୍ଭ ହୋଇଯାଇଛି। ଟିକା ନେବାକୁ ଥିବା ମହିଳାମାନେ ନିକଟସ୍ଥ କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରୁଛନ୍ତି। ଏହାପରେ ସେମାନଙ୍କର ହସ୍ପିଟାଲ କାର୍ଡ ଦେଖାଇ ଟିକା ନେଉଛନ୍ତି। ଟିକାକରଣ ପୂର୍ବରୁ ଗର୍ଭବତୀ ମହିଳାମାନଙ୍କ ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି। ଟିକା ନେଇଥିବା ମହିଳାମାନେ ନିଃଶୁଳ୍କ ଟିକାଦାନ ପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଗର୍ଭବତୀ ମହିଳା ଭାବରେ ଫାଷ୍ଟ ଡୋଜ୍ ନେଇଛି। ଆଉ ସରକାର ଆଗରୁ ସୁବିଧା ହେଇନଥିଲା, ଏଇଟା ଫାଷ୍ଟ ସୁବିଧା କରିଛନ୍ତି। ଆଉ ମୁଁ ଆଜି ଭ୍ୟାକ୍ସିନ୍ ନେଇକି ବହୁତ ଗର୍ବିତ ଆଉ ଖୁସି ବି ଅନୁଭବ କରୁଛି। ଆର ମୁଁ ପାର୍ଶ୍ୱ ପ୍ରତିକ୍ରିୟା ମୁଁ କିଛି ଅନୁଭବ କରିପାରୁନି। ଆଉ ଯାହା ବି ସରକାର କରିଛନ୍ତି, ଭଲ କରିଛନ୍ତି। ମୁଁ ଆଜି ଫାଷ୍ଟ ଡୋଜ୍ ନେଇଛି ପାଇଁ କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ କରୁଛି।
ଏଇ ଯେଉଁ ଭ୍ୟାକ୍ସିନଟି ଅଲମୋଷ୍ଟ ଅଲ୍ ପ୍ରେଗନେଣ୍ଟ ଓମେନ୍କୁ ଦିଆଯାଇପାରିବ and that vaccine is safe mother ପାଇଁ ମଧ୍ୟ ଆଉ plus it is safe for the baby also. ତ ସେଇ ପରିପ୍ରେକ୍ଷୀରେ ଆମେ ଯେମିତି ସାଧାରଣ ଲୋକଙ୍କୁ ଆମେ ଭ୍ୟାକ୍ସିନ୍ ଦେଲେ ସାମାନ୍ୟ ଜ୍ୱର ଟିକେ ହେଉଛି, ଟିକେ ମୁଣ୍ଡ ବଥା ହେଉଛି, ସେତିକି ସାମାନ୍ୟ ସାଇଡ଼୍ ଇଫେକ୍ଟ ହେଇପାରେ। ଏଇ ଜିନିଷ ଉପରେ ଆମେ ଆଗ ଡିସାଇଡ଼୍ କରିଛୁ ଯେ ପ୍ରେଗନେଣ୍ଟ ଓମେନ୍ମାନଙ୍କୁ VHND session ସାଇଟ୍ରେ ସେମାନଙ୍କୁ ସବୁ କାଉନସିଲିଂ କଲା ପରେ ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ କରିକିରି ସେମାନେ ତାଙ୍କର ଯେଝା ଯେଝା ଭ୍ୟାକ୍ସିନେସନ୍ ଯେଉଁ ସାଇଟ୍ ଅଛି ନିୟର ବାଇ, ସେଠି ଯାଇକରି ତାଙ୍କର ଭ୍ୟାକ୍ସିନେସନ୍ କରାଇବେ।
ଅପରପକ୍ଷରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଜିଠାରୁ ଗର୍ଭବତୀ ମହିଳାମାନଙ୍କ ଟିକାକରଣ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରସ୍ଥିତ ବିଏମ୍ସି ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ, ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅନ୍ୟାନ୍ୟ ନିର୍ଦ୍ଧାରିତ ସରକାରୀ କେନ୍ଦ୍ରଗୁଡ଼ିକରେ କୋଭିଡ ଟିକା ଦିଆଯାଉଛି। ଟିକା ନେବା ପରେ ଜଣେ ଗର୍ଭବତୀ ମହିଳା ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଏବେ ଭଲ ଲାଗୁଛି। 30 ମିନିଟ୍ ବସିବା ପାଇଁ କହିଛନ୍ତି। ଦେହ ଭଲ ଲାଗିଲା ପରେ କିଛି ଯଦି ହୁଏ ଜଣାଇବ, ନହେଲେ ନାହିଁ ଯିବ। ଆଉ ନା, ନେବା ପୂର୍ବରୁ ସେମିତି କିଛି ଭୟ ଲାଗିଲାନି। ତ ଆମେ ନ୍ୟୁଜ୍ ଦେଖିଥିଲୁ, ତାପରେ ଡକ୍ଟରଙ୍କୁ ପାଖକୁ ଯାଇ